କରୋନା ସମୟରେ ପ୍ରବାସୀ ଓଡ଼ିଆମାନଙ୍କୁ ଅନ୍ୟ ଜାଗାକୁ ସ୍ଥାନାନ୍ତର। ପ୍ରକାଶ ଥାଉ କି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକଡାଉନ ସମୟରେ କାମଧନ୍ଦା କରିଯାଇଥିବା ଲୋକମାନେ ନିଜ ଗାଁକୁ ଫେରି ପାରିନଥିଲେ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରଚେଷ୍ଟାରେ ପ୍ରବାସୀ ଓଡ଼ିଆମାନେ ନିଜ ନିଜ ଗାଁରେ ଆସି ପହଞ୍ଚିଛନ୍ତି। କିନ୍ତୁ ସେମାନଙ୍କୁ ନିଜ ଗ୍ରାମ ପଞ୍ଚାୟତର କ୍ୱାରେଣ୍ଟାଇନ୍ ହଲ୍ରେ ନ ରଖି ଅନ୍ୟ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଟକଲା ଓ ମୁସ୍କୁଟି ଏହି ଦୁଇଟି ଗ୍ରାମ ପଞ୍ଚାୟତରେ ମହାରାଷ୍ଟ୍ରରୁ ବାହାରି 8 ତାରିଖ ରାତି ପ୍ରାୟ 2ଟା 30 ମିନିଟ୍ରେ ଅମାଟ ଛକରେ ଓହ୍ଲାଇ ନିଜ ଗାଁକୁ ଚାଲି ଚାଲି ଆସିଥିଲେ। ସେହି ପଞ୍ଚାୟତରେ ପହଞ୍ଚିଥିଲେ। ସର୍ବପ୍ରଥମେ ସେମାନଙ୍କୁ ଟିଫିନର ବ୍ୟବସ୍ଥା କରାଯାଇଥିଲା। ତାପରେ ସେମାନଙ୍କୁ ଏକ ମାଲବାହୀ ଗାଡ଼ି ସାହାଯ୍ୟରେ ପ୍ରବାସୀ ଓଡ଼ିଆମାନଙ୍କୁ ପ୍ରଥମେ ଟକଲା ପିଓଙ୍କ ଉପସ୍ଥିତିରେ 8 ଜଣଙ୍କୁ ନର୍ଲା ବ୍ଲକ କ୍ୱାରେଣ୍ଟାଇନ୍ ହଲ୍କୁ ପଠାଯାଇଥିଲା। ତାପରେ ମୁସ୍କୁଟିର ପିଓ, ସରପଞ୍ଚ, ନୋଡାଲ ଅଫିସରଙ୍କ ଉପସ୍ଥିତିରେ ଆଉ 8 ଜଣଙ୍କୁ ପିକଅପ୍ ସାହାଯ୍ୟରେ ନିଆଯାଇଛି। ଯେଉଁ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ମାଲବାହୀ ଗାଡ଼ି ସାହାଯ୍ୟରେ ନେଇଥିବାରୁ ଏହାକୁ ନେଇ ପରିବାର ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ଆମ ଗଣମାଧ୍ୟମ ପ୍ରତିନିଧି ଏ ବିଷୟରେ ପଚାରି ବୁଝିବାରୁ ସରପଞ୍ଚ ଓ ପିଓ କହିଛନ୍ତି ଯେ ବିଡ଼ିଓ ଓ ତହସିଲଦାରଙ୍କୁ ଜଣାଇ ଏହି ମାଲବାହୀ ଗାଡ଼ି ସାହାଯ୍ୟରେ ପ୍ରବାସୀ ଓଡ଼ିଆ ଭାଇମାନଙ୍କୁ ନିଆଯାଇଛି।
ମୁସ୍କୁଟି ଜିପିର ସରପଞ୍ଚ ଗଙ୍ଗାଧର ସୁନା। ଆଉ ଏଇ ଯେନ୍ ଆମର ଓଡ଼ିଆ ପ୍ରବାସୀ ଭାଇମାନେ ଯେନ୍ ଆଇଛନ୍ 8 ଜଣ, ଏମାନଙ୍କର ଉପରେ ଆପଣ କାଣା ସୁବିଧା ବ୍ୟବସ୍ଥା କରିଛନ୍?
ସେମାନେ ତ କାଲି ଆଇଲେ ସାର୍। ସେମାନେ ଆସିକି ବେଲଗାଁରେ ଓହ୍ଲେଇଲେ ଆଉ ବେଲଗାଁରେ ଓହ୍ଲେଇ କରି ସିଧା ପଞ୍ଚାୟତ ପାଖେ ଆମର ଯେନ୍ ଟାପରାଙ୍ଗ ଅଛି, ସେ ପାଖେ ଅଛନ୍ ସେମାନେ ଏବେ। ଆଉ ସେମାନେ ଏବେ ଅଛନ୍, ଗାଡ଼ି କରିକି ଆମେ ସେମାନଙ୍କୁ ପଠାଇବା ବ୍ୟବସ୍ଥା କରୁଛୁ।
କେନେ ପଠାବେ ଆଜ୍ଞା?
ନର୍ଲା ଯିବେ ସାର୍।
କେନ୍ ଗାଡ଼ିରେ ପଠଉଛନ୍?
ସାର୍, ପିକଅପ୍ ଗାଡ଼ିରେ।
ପିକଅପ୍ ଗାଡ଼ିରେ ପଠଉଛନ୍?
ଆଜ୍ଞା।
ତ ଯେନ୍ ପିକଅପ୍ ଗାଡ଼ିରେ ପଠଉଛନ୍, ଏଟା ବିଡ଼ିଓ ସାର୍କୁ ଜଣେଇଛନ୍ କି ଆପଣଙ୍କ ଫଣ୍ଡକେ ଯେନ୍ 5 ଲକ୍ଷ ଟଙ୍କା ହେଇଛେ, ସେଇ ହିସାବରେ ଆପଣ ପଠଉଛନ୍ ସେ ପଇସାରୁ?
ନାଇଁ ସାର୍, ଆମେ ଆମର ହିସାବରେ ପଠାଉଛୁ। 5 ଲକ୍ଷ ସାଙ୍ଗେ ଆମର କିଛି ଏଇଟା ଡିଲ୍ ନାହିଁ।
ନା ଟିକାରାମ ଛତ୍ରିଆ, ମୁଁ ପିଓ ଟକଲା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆଉ ଏ ଯେନ୍ ପ୍ରବାସୀ ଓଡ଼ିଆ ଭାଇମାନେ ଯେନ୍ ପହଞ୍ଚିଛନ୍, ତାଙ୍କର୍ ଲାଗି ଆପଣ କାଣା ବ୍ୟବସ୍ଥା କରିଛନ୍?
ସାର୍, ଆମର ଗ୍ରାମ ପଞ୍ଚାୟତ ଲେଭେଲରେ ଟିଏମ୍ସି ମାନେ କରାଯାଇଛେ। ତ ବର୍ତ୍ତମାନ ଆମେ ତାଙ୍କେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ। ଆଉ ଯେହେତୁ ଆମେ ବ୍ଲକ୍ ୟୁନିଟ୍ କରିଛୁ, ଆମର ଗୋଟେ କ୍ୱାରେଣ୍ଟାଇନ୍ ଆମର ଟିଏମ୍ସିର କାପାସିଟି ମିନିମମ୍ 50 ବେଡ଼୍ସ ଅଛି ବର୍ତ୍ତମାନ ଲାଗି। ତ ଆମେ ବ୍ଲକ୍ ୟୁନିଟ୍ କରାଯାଇଛେ ଆର୍ ଗୋଟେ ବ୍ଲକ୍ ଗୋଟେ ଟିଏମ୍ସିରେ ଫିଲ୍ଅପ୍ ହେଲା ପରେ ଆମେ ନେକ୍ସଟକେ ଯିମୁ। ତ ଆମେ ବର୍ତ୍ତମାନ ଏମାନେ ଯେନ୍ ପହଞ୍ଚି ଯାଇଛନ୍, ସେମାନକେ ଆମେ ଆମର ନର୍ଲା ଟିଏମ୍ସିରେ ରଖବାର ବ୍ୟବସ୍ଥା କରିଛୁ। ଆଉ ବର୍ତ୍ତମାନ ସେମାନକେ ଏଇନା ଆମେ ଟିକେ ଜଳପାନ ବ୍ୟବସ୍ଥା କଲା ପରେ ତାଙ୍କେ ଏବେ ପଠାମୁ ନର୍ଲାକେ। ସେମାନେ ନର୍ଲା ହାଇସ୍କୁଲ ଯେନ୍ ଟିଏମ୍ସି ଅଛେ, ସେନେ ଆଡ଼ମିସନ୍ ହେବେ।
ମୋ ନାଁ ହେଲା ଶନିଶ୍ଚର ସୁରଜ, ଗିଙ୍ଗନା ପଞ୍ଚାୟତ ପିଓ।
ବର୍ତ୍ତମାନ ଓଡ଼ିଆ ପ୍ରବାସୀ ଭାଇମାନେ ଯେନ୍ ଆଇଛନ୍ 8 ଜଣ, ସେମାନେଙ୍କର ବ୍ୟବସ୍ଥା କାଣା କରିଛନ୍ ଆପଣ?
ସାର୍, ସେମାନଙ୍କର ବ୍ୟବସ୍ଥା ହେଉଛି, ଆମେ ପିକଅପ୍ରେ ସେମାନଙ୍କୁ ନେଇକରି ନର୍ଲା ବ୍ଲକରେ ଛାଡ଼ିବୁ।
ହଁ, ଆସିଲା ଧାପ ସେମାନଙ୍କର କାଣା ଖାଇବା ପିଇବାର ବ୍ୟବସ୍ଥା?
ହଁ, ଏବେ ଖାନା ପିନାର ବ୍ୟବସ୍ଥା କରିଦିଆଯାଇଛି।
ଆଉ ବର୍ତ୍ତମାନ ଭାତ
ଏବେ ବର୍ତ୍ତମାନ ଭାତ ଦିଆଯାଇଛି।
ଭାତ ଦିଆହେଇଛି। ତ ଇ ଯେନ୍ ପିକଅପ୍ରେ ନଉଛନ୍ ଆପଣ ନର୍ଲାକେ, ତ ଆପଣ ବିଡ଼ିଓ ଆଜ୍ଞାକେ ଆଉ ତହସିଲଦାର ଆଜ୍ଞା କାଣା ଜଣେଇଛନ୍?
ସାର୍ ସାର୍, ହଁ, ବିଡ଼ିଓ ସାର୍ଙ୍କୁ ଜଣାହେଇଛି।
ବିଡ଼ିଓ ସାର୍ କାଣା କହିଲେ?
ବିଡ଼ିଓ ସାର୍ ସେମାନଙ୍କୁ ଆଣିବାର ବ୍ୟବସ୍ଥା କରନ୍ତୁ ବୋଲି କହିଲେ।
ନାଁ ଯଶପାଲ ନାଗ, ମୁଇଁ ଜିଆର୍ଏସ୍ ଟକଲା ଆଉ ଜିଗିନା ଗ୍ରାମ ପଞ୍ଚାୟତ।
ଆଉ ଏଇ ଯେନ୍ ଓଡ଼ିଆ ପ୍ରବାସୀ ଭାଇମାନେ ଯେନ୍ ଆଇଛନ୍, ଆଜି ପହଞ୍ଚିଛନ୍ ସକାଳେ 8 ଜଣ କିମ୍ବା 7 ଜଣ, ତାଙ୍କର ପାଇଁ କାଣା ବ୍ୟବସ୍ଥା କରାହେଇଛି?
ସେମାନେ ତ ଆସିଲା ଧାପ ଆମେ ସେମାନକେ ଯେକୌଣସି ହାଲତ ବି ଆମେ ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିଛୁ କିଛି ସମୟ ପାଇଁ। ସେମାନକେ ଆସିଲା ଧାପ ଖାନା ଆମ ଟିଫିନ୍ର ବ୍ୟବସ୍ଥା କରିଦେନୁ, ପାଣି ପୁଣା ସବୁ ଯୋଗାଇ ଦେଇକରି ତାପରେ ସେ ଆମକୁ ଯେନ୍ତା ଏଇଟା ଆସିଛି, ଆମେ ସେମାନକେ ବ୍ଲକରେ ପହଞ୍ଚେଇମୁ, ସେମାନେ ରହିବେ ସେଠି।
ସୁରକ୍ଷିତ ହିସାବରେ ସେମାନକେ ନର୍ଲା ପହଞ୍ଚେଇବେ।
ହଁ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକରୁ ଧନୁଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।